ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଅପକମିଂ ସିନେମା ପରବକୁ ନେଇ ବାଙ୍ଗାଲୋରଠାରେ ଟିଜର ସ୍କ୍ରିନିଂ ହେଲା, ଯେଉଁଥିରେ କି ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥିଲା ଏହି ଇଭେଣ୍ଟଟିକୁ ଦେଖିବା ପାଇଁ। ଯେଉଁଥିରେ କି ଏହି ସିନେମାର ଷ୍ଟାର କାଷ୍ଟ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏବଂ ପ୍ରଡ୍ୟୁସର ତଥା ସିନେମାର ଟିମ୍ ଯୋଗ ଦେଇଥିଲେ ବାଙ୍ଗାଲୋରରେ। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ପରବ। ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀଙ୍କ ଅଭିନୀତ ସିନେମା ପରବ ଓଡ଼ିଶାର ଏକ ସତ କାହାଣୀ ତଥା ଘଟଣା ଗୁଡ଼ିକ ଉପରେ ଆଧାରିତ ହେଇଛି। ସିନେମାର ଫର୍ଷ୍ଟ ଲୁକ୍ ରିଲିଜ୍ ହେଇସାରିଲା ପରେ ଦର୍ଶକ ଏହାକୁ ଦେଖି ଖୁବ୍ ପସନ୍ଦ କଲେ। ଓଡ଼ିଆ ମୁଭି ହେବ ତ ଏହିପରି ହେବା କଥା ବୋଲି ମତ ମଧ୍ୟ ଦେଇଥିଲେ। ଦୁଇ ଷ୍ଟେଟ୍ ଭିତରେ କେମିତି ବାଦ ବିବାଦ ଲାଗିଛି, ଓଡ଼ିଆ ଭାଷା, ବର୍ଣ୍ଣବୋଧ, ଓଡ଼ିଆ ଅସ୍ମିତା ପାଇଁ କେମିତି ଲଢ଼ି ଓଡ଼ିଆ ଜାତିର ବଜାୟ ରଖାଯାଇଛି, ସେହି ରିଏଲ୍ ଘଟଣା ଗୁଡ଼ିକ ଉପରେ ସିନେମା ତିଆରି ହେଇଛି। ଲୋକ ପରିଚିତ ସିନେମା ଦମନର ଅହେତୁକ ସଫଳତା ପରେ ଏବେ ଜେପି ମୋସନ ପିକ୍ଚର୍ସ ବ୍ୟାନରରେ ପୁଣି ଥରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଘଟଣାକୁ ନେଇ ମୁଭି ତିଆରି କରିଛି, ଯାହାର ନାଁ ହେଲା ପରବ। ତାହେଲେ ଏହି ସିନେମାର ନାଁ ପରବ କାହିଁକି ରଖାଗଲା? ପରବ ହେଉଛି କୋରାପୁଟର ଆଦିବାସୀମାନଙ୍କର ସବୁଠାରୁ ବଡ଼ ଲୋକ ମହୋତ୍ସବ। ଅନେକ ଭିଡ଼ ହୁଏ ଏହି ଫେଷ୍ଟିଭାଲରେ। ଆଦିବାସୀମାନଙ୍କର ପରମ୍ପରା, କଳା ସଂସ୍କୃତି, ଲୋକନୃତ୍ୟକୁ ଦେଖିବାକୁ ପାଇବେ ଏହି ପର୍ବରେ। ପ୍ରାୟ 26ରୁ 30 ଦିନ ପର୍ଯ୍ୟନ୍ତ ଏହି ମେଳାଟି ଲାଗି ରହେ ଏବଂ ଏହି ମେଳାରେ ଦୁନିଆର ସବୁ ଜିନିଷ ପ୍ରାୟ ବିକ୍ରି ହୁଏ। ତ ୟାରି ଉପରେ ଆଧାରିତ ହେଇଛି ସିନେମା ପରବ। ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅନୁ ଚୌଧୁରୀ, ସୂର୍ଯ୍ୟମୟୀ, ଦୀପାନ୍ବିତ ପରି ପ୍ରମୁଖ କଳାକାରମାନେ ସିନେମାରେ ଅଭିନୟ କରିଛନ୍ତି। ଏହାର ଫର୍ଷ୍ଟ ଲୁକ୍ ରିଲିଜ୍ ହେଇସାରିଲା ପରେ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ ଏହି ସିନେମାକୁ ନେଇ। ପରବ ସିନେମାର ଫର୍ଷ୍ଟ ଲୁକ୍ ସ୍କ୍ରିନିଂ ହେଇସାରିଲା ପରେ କର୍ମ ସିନେମାର ମଧ୍ୟ ଫର୍ଷ୍ଟ ଲୁକ୍ ସ୍କ୍ରିନିଂ ହେଇଥିଲା ବାଙ୍ଗାଲୋରରେ। ଗଣେଶ ପୂଜା ଉପଲକ୍ଷେ ଯାଇଥିଲେ ଅନୁଭବ, ସୂର୍ଯ୍ୟମୟୀ, ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଏବଂ ବର୍ଷା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ, ଯେଉଁଥିରେ କି ପ୍ରାୟ 15,000 ଲୋକଙ୍କର ଭିଡ଼ ଲାଗିଥିଲା। ପୁଣି ଅନୁଭବଙ୍କ ସହ ସେଲ୍ଫି ନେବା ପାଇଁ ଲୋକମାନେ ଦଳାଚକଟା ହେଇଯାଇଥିଲେ। ଏହି ଦଶହରାରେ ସିନେମା ପରବ ରିଲିଜ୍ ହେବ ବୋଲି ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ କୌଣସି କାରଣରୁ ଏହାର ରିଲିଜ୍ ଡେଟ୍ ବୋଧେ ପୋଷ୍ଟପୋନ୍ ହେଲା, ସେଥିପାଇଁ ଏହାର କିଛି ଅପଡେଟ୍ ଆସିନାହିଁ। କିନ୍ତୁ ଯେତେବେଳେ ବି ଏହି ସିନେମାଟି ରିଲିଜ୍ ହେବ, ନିଶ୍ଚିତ ଭାବରେ ଦମନ ପରି ଏହି ସିନେମାଟି ମଧ୍ୟ ହିଟ୍ ହେବ। ତ ଏହିପରି ବାଙ୍ଗାଲୋରରେ ଓଡ଼ିଆ ସିନେମାକୁ ତଥା ଓଡ଼ିଆ ଷ୍ଟାରକାଷ୍ଟମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଫର୍ଷ୍ଟ ଲୁକ୍ ସ୍କ୍ରିନିଂ ପାଇଁ। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ସିନେମା ଭଲ ଚାଲିବ, କାରଣ ଏହାର କଣ୍ଟେଣ୍ଟଟି ବହୁତ ଭଲ ଏବଂ ରିଏଲ୍ ଘଟଣାକୁ ନେଇ ତିଆରି ହେଇଛି। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆରେ ଫଲୋ କରନ୍ତୁ।